ଐତିହ୍ୟ କରିଡରରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ଅନୁଧ୍ୟାନ କରିଛି। ଏଥିରେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ସରସ୍ୱତୀ ପାତ୍ର, ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଆଶୁତୋଷ ମିଶ୍ର, କେ କୃପା ରାଓ, ସାହିଲ ମହାନ୍ତି, ରିଶାନ ଦାସଙ୍କ ନେତୃତ୍ୱରେ ଅନେକ ଯୁବ ଛାତ୍ର ଓ ମହିଳା ଯୋଗ ଦେଇଥିଲେ। ଟାଟା କମ୍ପାନୀ ଓ ଓବିସିସି ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଧ୍ୟାନ କରି ଦେଖିବା ପରେ କହିଛନ୍ତି, ଏହା ମନ୍ଦିର ପ୍ରତି ବିପଦ ନାହିଁ। ଗତ କିଛି ଦିନ ତଳେ ଜଣେ ଅଜଣା ବୃଦ୍ଧ ସହରରେ ବୁଲୁଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁଖ୍ୟ ସଡ଼କ କଡ଼ରେ ପଡ଼ିଯାଇଥିଲେ। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ତହସିଲଦାର ଦିଲ୍ଲୀପ କୁମାର ନାୟକ, ବାଲୁକେଶ୍ୱର ବୋଲବମ ସଂଘର କର୍ମକର୍ତ୍ତା, କିଛି ସାମ୍ବାଦିକ ଅତ୍ରି ପଟ୍ଟନାୟକ, ନୃସିଂହନାଥ ସ୍ୱାଇଁ, ନାରାୟଣ ସାହୁ ମିଶି ତାଙ୍କୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଲୋକଟିର ପରିଚୟ ମିଳି ନପାରିବାରୁ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ଗୁରୁବାର ରାତ୍ର ସମୟରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବାରୁ ଶୁକ୍ରବାର ଦିନ ଥାନା ଅଧିକାରୀ, ତହସିଲଦାର, ବାଲୁକେଶ୍ୱର ସେବା ସଂଗଠନର କର୍ମକର୍ତ୍ତା, ସାମ୍ବାଦିକମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ପୁରୀ ପୌରାଞ୍ଚଳ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମୋଚିସାହି କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସହକାରୀ ଅଧିକାରୀ ପ୍ରମୋଦ କୁମାର ରାୟ, ଡିଏସ୍ଏସ୍ଓ ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ 450 ଜଣ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରୁ 207 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଳ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକ ସହ କୁକୁର ବିବାହର ଏକ ଉତ୍ସବ ବେଶ୍ ଧୁମଧାମରେ କରାଯାଇଅଛି। କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ମଣିଷ ସହ କୁକୁର ବିବାହର ଏହି ପରମ୍ପରା ଦେଖିବାକୁ ମିଳିଛି। ଯଦି ଆଦିବାସୀ ସମ୍ପ୍ରଦାୟରେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ପ୍ରଥମେ ତାର ଏକ ଦାନ୍ତ ଉପର ମାଡ଼ିରେ ଉଠେ, ତେବେ ତାହା ଅଶୁଭ ବୋଲି ଧରାଯାଇଥାଏ। ଯାହାର ପ୍ରତିକାର ସଦୃଶ ତାକୁ ଏକ କୁକୁର ସହିତ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକଙ୍କ ଧାରଣା ରହିଛି। ଯଦି ଶିଶୁପୁତ୍ରର ଉପର ମାଡ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ମାଇ କୁକୁର ସହ ବିବାହ କରିବାର ପରମ୍ପରା ରହିଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ବିବାହଟି ଆଦିବାସୀ ରୀତିନୀତିରେ ହୋଇଥାଏ। ଭୋଜିଭାତ ସାଙ୍ଗକୁ ବାଦ୍ୟଯନ୍ତ୍ର ଓ ସାଉଣ୍ଡ ବଜାଇ ବିବାହ ଉତ୍ସବ କରାଯାଇଥାଏ। ଆଦିବାସୀ ମହିଳା ଓ ପୁରୁଷମାନେ ନାଚ ଗୀତର ତାଳେ ତାଳେ ମହା ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବୋଳତମା ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ବିଜୟ ପ୍ରାର୍ଥୀ ପ୍ରମୋଦ କୁମାର ଦଳେଇ 11 ତାରିଖ ପୂର୍ବାହ୍ନରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏକ ବିରାଟ ପଟୁଆରରେ କର୍ମୀ ଓ ନିର୍ବାଚିତ ନବ ୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କ ଗହଣରେ ସେ ମାଣିକପୁର ପାଟଣା ମହାବୀର ମନ୍ଦିର ନିକଟରୁ ବାହାରି ପାଟଣାହାଟ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ଆସନ ଅଳଙ୍କୃତ କରିଥିଲେ। ନବନିର୍ବାଚିତ ସମସ୍ତ ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ପ୍ରବେଶ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ନାୟବ ସରପଞ୍ଚ ଭାବେ ଛତ୍ରପଡ଼ା 8 ନମ୍ବର ୱାର୍ଡ ସଭ୍ୟା ସୁପ୍ରଭା ସୁନ୍ଦରରାୟ ନିର୍ବାଚିତ ହୋଇଥିବା ବେଳେ ୱାର୍ଡ ସଭ୍ୟା ଗୀତାଞ୍ଜଳି ମଙ୍ଗରାଜ, ସୌଭାଗ୍ୟ ମଞ୍ଜରୀ ପୃଷ୍ଟି, ଟୁନି ବେହେରା, ରଙ୍କ ନାୟକ, ଚାରୁଲତା ବେହେରା, ଗୀତାରାଣୀ ଦାସ, ସଞ୍ଜୟ କୁମାର ପାଇକରାୟ, କୈଳାସ ଚନ୍ଦ୍ର ପରିଡ଼ା, ସୁରେଶ ଚନ୍ଦ୍ର ପଣ୍ଡା, ବନିତା ଦଳେଇ ଓ ଟିକିଲି ବାରିକ ଉପସ୍ଥିତ ଥିଲେ। ନୂତନ ପଦବୀ ସହ ନୂତନ ଆସନ ଗ୍ରହଣ କରିଥିବା ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ଅଞ୍ଚଳ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ଜନସାଧାରଣଙ୍କ ସମସ୍ତ ସଦସ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ସୁପରିଚାଳିତ ହେବ, ସେଥିପ୍ରତି ଗୁରୁତ୍ୱ ଦେବା ସହ ପଞ୍ଚାୟତବାସୀଙ୍କ ସହଯୋଗ କାମନା କରିଛନ୍ତି ବୋଲି ନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ପ୍ରମୋଦ କୁମାର ଦଳାଇ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେହିପରି ହଜ ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ଦମୟନ୍ତୀ ସାମନ୍ତରାୟ, ନାୟବ ସରପଞ୍ଚ ଭାବେ ବିମ୍ବାଧର ସାହୁ ନିଜ ଆସନ ଗ୍ରହଣ କରିଛନ୍ତି।